मेरे को वाला भाषा अच्छा नहीं, मेरे को हिंदी अच्छा लगता है।
अच्छा, आपको हिंदी अच्छा लगता है?
मेरे को अपना भाषा पसंद है।
आपका भाषा कैसे बोलो?
मेरा भाषा किधर जाता
क्या?
मतलब हम लोग का भाषा है, तुम किधर जा रहे हो?
और एक बार बोल, एक बार और बोल, बोल।
ଅପା ସବୁ ଖାଇବା ପାଇଁ ପ୍ରିପେୟାର କରୁଛନ୍ତି। ସବୁ ନିଜେ କରିକି ଆଣିଛନ୍ତି ଘରୁ। ପଖାଳ ବି ଆଣିଛନ୍ତି।
समोसे आलू बड़े गरम समोसे।
ସବୁ କଢ଼ା ହେଇସାରୁ ଆଉ। ଆଚାର ଡବାଟା ଅଛି ସେଇଠି। ଭିଡ଼ିଓ ତ ବୋଉକୁ ଦେଖେଇନି, ଖାଉଛି ବୋଲି ପଖାଳ।
ଖାଇବନି, ଖାଇଲେ କିଛି ନାହିଁ।
ନା, କିଛି ହବନି।
କିଛି ନି, ଏଇ ଯେ
ପବନ ଭେଟିବ ବୋଲି ସେ କହୁଛି।
ମୁଁ ଥଣ୍ଡା ମେଡିସିନ ଆଣିଛି।
ହଉ, ଠାକୁରଙ୍କୁ ଡାକିକି ଖାଇଦେବ। ଯାଉ, ଫଟୋ ଉଠେଇବାଟା ମ୍ୟାଣ୍ଡେଟରୀ ନା। ଭଲ କି
କରୁଛୁ ପରା।
ମୋର ତ ଭିଡ଼ିଓ ରହିବ।
ଦେଖ।
ଥାଉ ଥାଉ।
କନେଇ କାଇଁ ରେ? ଏ ରାଜେଶ, ରାଜେନ୍ଦ୍ର, କନେଇ, କନେଇ ଡାକେ ବେଲାରେ।
କେତେ ପ୍ରିପାରେସନ୍, ଘର ବି କରି ଖାଇନି।
ଆହୁରି ବଡ଼ି ଚୁରା ଆଣିଥାନ୍ତେ।
ବଡ଼ିଚୁରା ବତୁରି ଯାଇଥିବ ସେ ପାଇଁ।
ନା, ବତୁରି ଆଣିଲି ଘର ବଡ଼ି ତ କଟ କରାଇବି, ସେଥିପାଇଁ ଆଣିଲିନି। କିଣା ବଡ଼ି ରଖିଲା।
ଏଇଟା କିସ? ଡବା।
ନା, ଡବା ମାନେ ଆଣିଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ।
ଏଇଟା ପକଉନ, ଜିରା ଗୁଣ୍ଡ ଭଲ ଲାଗିବ। ଏଇ ସେ ପକଉଛନ୍ତି ଭିଡ଼ିଓଟା।
ହଁ ପରା, ମୁଁ କରୁଛି ପରା।
और कोई माता बहनों, कोई बाबूजी
चलो बेटा।
ଆମ ମିଲ୍ର ଦାମ କେତେ ଜାଣିଛ?
କେତେ ମିଲ୍ର ଦାମ କେତେ?
100।
100, 100 ବି ବହୁତ କମ୍। ସମସ୍ତେ ଖାଇପାରିବେ ଆଉ।
ସମସ୍ତେ ଖାଇପାରିବେ। ଆଚାର।
ଆଚ୍ଛା।
ଆଜ୍ଞା।
ବିଟ୍ ଲୁଣ ଏବେ ପଡ଼ିଲା।
ମୋ ଟିଫିନରେ ପକୁଡ଼ି ଅଛି କାରଣ ନା।
ଏମିତି କେହି ବୋଧେ ଟ୍ରେନ୍ ସାରା ଆଣିନଥିବେ। ଏଟା ଏଇ ପକୁଡ଼ି ମିସ୍ ପୂଜା ଆଣିଛନ୍ତି। ହେଇ ଅପା ଆମର ହେଡ୍, ସବୁ ଅପା ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ସବୁ thanks ଯାଉଛି ଅପାଙ୍କୁ। ଆଉ ଗୋଟେ ଆଚାର କଢ଼ା ହେଲାଣି। ମୁଁ କହିଦିଏ, ଏଟା ଆଚାର, ଏଟା ପକୁଡ଼ି, ପିଆଜ, କାକୁଡ଼ି, ଶାଗ, ଏଟା ହେଉଛି ପନିର, ଏଟା ଆଳୁ ପୋଡ଼ା ଚଟୁଣି, ଏଟା ବାଦାମ ଭଜା, ଏଟା ବି ଶାଗ, ମିକ୍ସଚର, କଲରା ଚିପ୍ସ। ଆଉ ଖାଲି ପଖାଳଟା ଆସିନାହିଁ, ପଖାଳଟା ଆସିଲେ ହେଇଗଲା। ଆଉ ସେଇଟା ହେଉଛି ଆମ ପଖାଳ ବାଲ୍ଟି ହେଇ ବସିଛି।
ଇଏ ଆମର ମେନ୍ ଲୋକ ଅନାନ୍ତୁ, ହାଇ ଟିକେ କୁହନ୍ତୁ ନା। ରାଧେ ରାଧେ, ରାଧେ ରାଧେ। ମୁଁ ପରେ ମୋର ମୁଁ କଳା ଦେଖାଉଛି।
ଗୁରିଟା ସବୁ ଜାଣିଛନ୍ତି ହେଲା। ଆମେ ଏଇ ବାଢୁଛନ୍ତି ଏବେ, ମା ଅନ୍ନପୂର୍ଣ୍ଣା ବାଢୁଛନ୍ତି। ହାତ ପାଉନାହିଁ। ଅପା, ସେଇ ବେଲାଟା ଏଇଠି ରଖିବ ତ, ଫଟୋ ଉଠେଇବି।
ଠିକ ଅଛି।
ପଇସା।
ଖାଇସାରେ, ଖାଇସାରିଲା ପରେ ନା ଆଉ ଯଦି କିଛି ମିଲ୍ ଦରକାର ପଡ଼ିଲା।
ରାଜଶ୍ରୀ, ରଖ ନା। ସମସ୍ତଙ୍କୁ ବାଢ଼ିକି ଦିଆହଉଛି ଆଉ।
ଏଇଟା ତମର। ଆଉ ଗୋଟେ ଦିଅ।
ଆଉ ପ୍ଲେଟ୍।
ସବୁ ପାଣି ସବୁ।
ହଁ, ସେଇଟାରେ ବାଢ଼। ଧରିବା ସେଇଟାର। ଏଇଟା ଟିକେ ଦେ। ଏଇ ବେଲାଟା ବୋଧେ ସେ ଭାଇଙ୍କର ନା? ଏଇଟା ତୁମର ବେଲା ନା ଭାଇ? ଏଇଟା ଦେ।
ଖାଇନାହିଁ, ବର୍ଷା ହେଲା, ଖାଇବ। ତାଙ୍କ ପ୍ଲେଟ୍ ଆଣି, ସେଇଟା ସେ ଲାଲଟା।
ହଁ, ତୋର ଗୋଟେ ଏଇଟା ନେଇଯା।
ଟିକେ ଖାଇବା ଆସ। ଏମିତି ଟେଷ୍ଟି ଖାଇବା କେବେ ପାଇନଥିବ।
ତମକୁ ଦେଖୁନୁ।
ଦେଖ, ନେବେ।
ଅପା, ସମସ୍ତେ ଖାଇସାରିଲା ପରେ ଅପା ଲାଷ୍ଟରେ ଖାଉଛନ୍ତି ଆଉ। ଆଜ୍ଞା। ଶୋଇପଡ଼, ଶୋଇପଡ଼। ଖିଆ ପିଆ ସରିଗଲା, ଏବେ ଯାଇକି ଶୋଇପଡ଼।
ଆମେ ଏବେ ଶୋଇତେ ଯାଉଛେ। ଗୁଡ୍ ନାଇଟ୍ ନା?
ଗୁଡ୍ ନାଇଟ୍ କହିଲା। ଏବେ ସନ୍ଧ୍ୟା ବି ହେଇଗଲାଣି ଟିକେ ଟିକେ। Look at this tired face. Hello. Mummy ଏବେ ଖାଇକି ଶୋଇପଡ଼ିବେ, କାହିଁକିନା ଏଠି ସେ ବସି ପାରୁନାହାନ୍ତି। ମମିଙ୍କ ଏ ତଳ ସିଟ୍ଟା ଯେହେତୁ, ତ ମୁଁ ଆସିକି ଟିକେ ଏଇଠି ଗଡ଼ିଛି। ଦେନ୍ ମମି ଖାଇଦେଲେ ଏକାଥରେ ଶୋଇପଡ଼ିବେ। ତାପରେ ଦିଦି ମୁଁ ପରେ ଖାଇବା। ଆଉ ରୁଟି କିଛି ବି ଆମେ ଟ୍ରେନ୍ରୁ କିଣିକି ଖାଇନାହୁଁ, ସବୁ ଆମେ ଘରୁ ବନେଇକି ଯାହା ଆଣିଥିଲୁ ସେଇଆ ଖାଇଛୁ। ତୁମେ ଖାଅ।
ତାଙ୍କର ତ ଗୋଟେ ସୌଭାଗ୍ୟ ଯେ ତାଙ୍କ ବାଡ଼ିକି ଲାଗିଛି ଆଶ୍ରମ ମନ୍ଦିର।
ବହୁତ ବଡ଼ ମାନେ ଐତିହାସିକ ମନ୍ଦିର ଜଗତଗୁରୁ, ପଞ୍ଚମ ମୂଳ ଜଗତଗୁରୁ।
କୁଆଡ଼େ ଜାଗା ମିଳିଲାନି, ସେଇଟା ତମ ପାଖରେ ମିଳିଲା। ଆଉ ଏଇଟା ଏ ତମର।
ନାହିଁ କଛୁ ଶିଷ୍ଟାଚାର, ସରଳ ହୃଦୟ ନାହିଁ ଛଳ କପଟ, ପ୍ରେମ ପନ୍ଥ ବଲିହା। କୋଉ ଦେଶ ମାନେ କେ ଜାଗା, କେ ସମୟ, କେ କାଳ ପାତ୍ର ସିଏ କିଛି ଭଗବାନ ଦେଖନ୍ତିନି, କେବଳ ସରଳ ହୃଦୟ ଦେଖନ୍ତି। ବାସ୍, ତମ ହୃଦୟ ସରଳ ଅଛି, ସେଇଥିପାଇଁ ଭଗବାନଙ୍କର କୃପା ପାଇଁ ତମେ ସେଠି ପହଞ୍ଚିଛ। ସରଳ ବାସ୍, ଆଉ କିଛି ନୁହେଁ, କେବଳ ସରଳତା। ଭଗବାନ କହୁଛନ୍ତି ସରଳତା ସେ ଭଗବାନ ପ୍ରସନ୍ନ ହୋତେ। ଯାହା ମନୁଷ୍ୟର ମନ ଭିତରେ ତୀବ୍ର ବୁଦ୍ଧି, ସେ ସବୁ ଭଗବାନ ପସନ୍ଦ କରନ୍ତି। ସରଳ।
ଜାଣିପାରୁଛୁ, ଆମେ ଘରେ ଚାରି ଜଣ ସଦସ୍ୟ, ଆମେ ତିନି ଜଣ ଆସିଲେ ଆମ ତା ବାପା ଆସିଲେ।
ତମର ମାନେ ମହାରାଜ କହୁଛନ୍ତି କମ ବୋଲ ମିଠା ବୋଲ। ଆମେ ଜୀବନ ସାରା ମିଠା କଥା କହିପାରିଲେ ନାହିଁ, କିନ୍ତୁ ତମ ଘର ସବୁଟା ସେଇଟା ଅଛି। ଆଉ ଟୁନା ନା ଇଏ ତାର ମିଠା କଥା ଛଡ଼ା କାହାକୁ ଆଜି ପର୍ଯ୍ୟନ୍ତ ସେ ରାଗେ ନାହିଁ। ଇଏ ଟୁନା ନା ଏକ ନମ୍ବର ମୋ ସାଙ୍ଗ, କେବେ ମିଠା କଥା ଛଡ଼ା କାହାକୁ କହିବନି। ସେଥିପାଇଁ ମହାରାଜ କହୁଛନ୍ତି, ତୁଳସୀ ଦାସ ଲେଖିଛନ୍ତି, इतना तो ना इतना तो साईं कीजिए मैं भी ମାନେ मामूली है मन की आपा को औरन को शीतल करे खुद भी शीतल हो। ଏଇଭଳିଆ କଥା କୁହ, ମିଠା କୁହ, କମ୍ ବୋଲ ମିଠା ବୋଲ, ଯେ ଅନ୍ୟମାନେ ଯେ ତୁମ କଥା ଶୁଣିକି ଦ୍ରବୀଭୂତ ହେଇଯିବେ ଆଉ ତମେ ମଧ୍ୟ ଶାନ୍ତି ଅନୁଭବ କରିବ। କାହିଁକିନା ମହାରାଜ କହୁଛନ୍ତି ମାନେ ସେତିକି ଟିକେ ସୁନ୍ଦରତା ଭଗବାନ ଜିନିଷ ଯାହାକୁ ସମସ୍ତଙ୍କୁ ଦେଇହେବ, ମିଠା କଥା ସମସ୍ତଙ୍କୁ ଦେଇହେବ, ବାଣ୍ଟିଲେ ସରିବ। ଆଉ ଆମେ କାହା ମନ କଷ୍ଟ ଦେଲେ ଇଏ କଲେ ସେ ସବୁ ମହାରାଜ କହୁଛନ୍ତି ସେଟା ଠିକ୍। ସନ୍ତଙ୍କ ବାଣୀ। ଟୁନାନା 15 ବର୍ଷ ହରିଗୁରୁଙ୍କ ସେବା କରିଛି, ସେଥିପାଇଁ ଭଗବାନଙ୍କ ତାପରେ ବେଶୀ ଆଶୀର୍ବାଦ।
ବହୁତ ଭଲ।
ଆଉ ମହାରାଜଙ୍କ ସିଦ୍ଧାନ୍ତ ରହୁଛୁ, ମେନ୍ ଜିନିଷ ହଉଛୁ, ମହାରାଜଙ୍କର ମେନ୍ ଜିନିଷ ହଉଛୁ ମନ, ଯେଟା ଗୀତାର ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଅର୍ଜୁନକୁ ବୁଝାଉଛନ୍ତି ଯେ ଅର୍ଜୁନ, ତୁ ମନକୁ ମତେ, ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ଯୁଧ୍ୟଛୁ, ତୁ ମନକୁ ମୋ ପାଖରେ ଲଗା।
ସେ ଆଶ୍ରମ ରହିଥିଲା ବୃନ୍ଦାବନ।
ଇଏ ହଉଛୁ ଗୀତାର ବାଣୀ। ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ଏବଂ ସତତୟୁକ୍ତାୟ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ।
ଶରଣ
ଚାରିଆଡ଼େ ମହାରାଜ ଅନନ୍ୟଶ୍ଚିନ୍ତୟନ୍तो ମାଂ ये ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାಂ। ଯୋ ସାରା ଗୀତା ଭାଗବତ ସବୁଆଡ଼େ ମହାରାଜ କେବଳ ମନକୁ ଲଗା। ମନ ଏବେ ମନୁଷ୍ୟାଣ କାରଣಂ ବନ୍ଧ ମୋକ୍ଷ। ସର୍ବଦା ମହାରାଜଙ୍କର ସିଦ୍ଧାନ୍ତ ଉପରେ ହଉଛୁ ମେନ୍ ମନ। ଆଉ महाराज को हमारा मन अनादिकाल से संसार में है। अर्जुन ने श्री कृष्ण से कहा कि प्रभु, मेरा मन बड़ा चंचल है। चंचलं हि मनः कृष्ण प्रमाथि बलवद्दृढम तस्याहं निग्रहं मन्ये वायोरिव सुदुष्करम। भगवान ने माना, ये नहीं कहा कैसे मन तेरा चंचल हो गया। भगवान ने माना कि असंशय महाबाहो मनो दुर्निग्रहम चलम अभ्यासेन तो कौन्तेय वैराग्य। बार बार।
ତ ଆମର ଏବେ ଖିଆ ଖୁଇ ସରିଲା। ଖାଇ ଖାଇକି ସବୁ ଆମେ ଉପରକୁ ଉଠି ଆସିଛେ, ମାନେ ଦିଦିର ମୋର ଏଠି, ଦିଦି ସେଠି। କାଲି ଅଲଗା ହେଇକି ଥିଲୁ, ବାକି ଆଜି ପାଖରେ ପାଖରେ ଅଛୁ। ଆଉ ମାନେ ରାତିଟା ହିଁ ଭଲରେ ଯାଉଛି। ବହୁତ ଭଜନ କୀର୍ତ୍ତନ କଲୁ ଆଉ ଭଲ ଲାଗିଲା। ବାକି ଦିନରେ ଗରମ, ମାନେ ବହୁତ ରିଜିଲା ଲାଗୁଛି, କାହିଁକି ନା ଡ୍ରେସ୍ ଚେଞ୍ଜ ହେଇନି, ଗାଧୁଆ ଗୁଧା ହେଇନାହିଁ। କାଲି ଯାଇକି ପହଞ୍ଚି ସାରିଲା ପରେ ଯାଇକି ଶାନ୍ତି। ସେ ଠିକ୍ ଅଛି, ଭଗବାନଙ୍କୁ ଡାକିକି ଚାଲିଛୁ। ଆଉ ତ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରାଧେ ରାଧେ। ଦିଦି।